ସବୁ ବର୍ଷ ପରି ଆପଣ ଏ ବର୍ଷ ମଧ୍ୟ ଆସିଛନ୍ତି, ଆପଣ କେମିତି ଲାଗିଛି ଏଇ ରଜ ମହୋତ୍ସବ?
ଦକ୍ଷିଣ ଚଣ୍ଡୀ ମହିଳା ମହାସଂଘ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ରଜ ପର୍ବ 3 ଦିନ ଧରିକି ଏଠି ପାଳନ କରାଯାଏ। ଏଠି ଭଉଣୀ ରଶ୍ମିପ୍ରଭା ସାମନ୍ତରାୟଙ୍କ ନେତୃତ୍ୱରେ ଆହୁରି ମହିଳାମାନଙ୍କର, ଝିଅମାନଙ୍କର ସମସ୍ତେ ସମ୍ମିଳିତ ହୋଇକି 3 ଦିନ ଧରିକି ଯେଉଁ ପାଳନ କରାଯାଏ, ସେଥିରେ ରଜ ଦୋଳିଠୁ ଆରମ୍ଭ କରି ଆଉ ନାଚ ଗୀତଠୁ ଆରମ୍ଭ କରି ଏବଂ ରଜପାନଠୁ ଆରମ୍ଭ କରି ପୋଡ଼ପିଠା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ବନ୍ଦୋବସ୍ତ ହେଇଥାଏ। ଆଉ ଏ ବର୍ଷ ମଧ୍ୟ ହେଇଛି। 9 ବର୍ଷ ଧରି ନିରନ୍ତର ଭାବରେ ସେମାନେ କରୁଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ସେମାନଙ୍କର ପ୍ରୟାସ ସ୍ୱାଗତ ଯୋଗ୍ୟ ଏବଂ ଛୋଟିଆ ହେଲେ ମଧ୍ୟ ସୁନ୍ଦର।
ଏ ମାହୋଲଟା ଆପଣଙ୍କୁ କେମିତି ଲାଗେ?
ବହୁତ ଏ ମାହୋଲ ବହୁତ ଆନନ୍ଦ ଲାଗେ। ସେଇଥିପାଇଁ ମୁଁ ପ୍ରତିବର୍ଷ ପ୍ରଥମ ଅର୍ଦ୍ଧରେ ଏଠି ସମୟ ଦିଏ। ଆଉ ଯେତେବେଳେ ଆସେ ନ ଆସେ, କିନ୍ତୁ ପ୍ରଥମ ଅର୍ଦ୍ଧରେ ଦୋଳି ଖେଳଟା ଏ ସମୟରେ ଆମେ ଏଠିକି ଆସୁ ଏବଂ ତା'ର ମଜା ନେଉ। ଏଠି ଗୋଟେ ଆନ୍ତରିକତାର ମାହୋଲ, ଏଠି ଗୋଟେ ଆନନ୍ଦର ମାହୋଲ, ଏଠି ଗୋଟେ ଉତ୍ସବର ମାହୋଲ। ଇଏ ସମସ୍ତେ ମିଶିକି ଏଠି ସେଇ ଯେଉଁ ପାଳନ କରନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସାଧୁବାଦ ଯୋଗ୍ୟ ସେମାନେ।
ଏ ରଜ ପ୍ରୋଗ୍ରାମକୁ ଆସିଛନ୍ତି, ଆଜି ଆପଣ ଉପସ୍ଥିତ ଅଛନ୍ତି, କେମିତି ଲାଗୁଛି ଆଉ କ'ଣ କ'ଣ ହୁଏ ରଜ?
ମୁଁ କେମିତି ଲାଗୁଛି ବୋଲି କହିବି ଯଦି ଶବ୍ଦ ବହୁତ କମ୍। ତାର କାରଣ ହେଉଛି ଯେ ମୋ ଜାଗା ଏଇଟା, ମାନେ ଧଉଳି ମୋର, ମୁଁ ବହୁତ ପାଖରେ ରହେ। ଆଉ ଯେହେତୁ ମୁଁ ସ୍ଥାନୀୟ ବାସିନ୍ଦା, ଅଫିସର ମାନେ କାର୍ଯ୍ୟ ଯେଉଁ କହନ୍ତି, ମାନେ କର୍ମକର୍ତ୍ତା, ମାନେ ଅଧିକାରୀ ପଦାଧିକାରୀ କମ୍, ମୁଁ ଏମାନଙ୍କର ଘର ଲୋକ ବେଶୀ। ଏଇଟା ଆପଣମାନେ ସମସ୍ତଙ୍କୁ ପଚାରିଲେ ବି ଜାଣିପାରିବେ। ଏଇ ଯେତେ ସବୁ ଆମର SHG ମହିଳାମାନେ ଅଛନ୍ତି, ଏମାନେ ବର୍ଷ ବର୍ଷ ଧରି ମୋ ସହିତ ଜଡ଼ିତ, ମୁଁ ତାଙ୍କ ସହିତ ଜଡ଼ିତ। ଏଣୁ ସେଥିପାଇଁ ଏମାନେ ମୋର ଘର ଲୋକ। ଆଉ ମୋତେ ଆଜି ଲାଗୁଛି ଯେ ମୋ ପରିବାର ଗହଣରେ ଅଛି। ଆଉ କ'ଣ, ମୋ ପରିବାର ଗହଣରେ, ମୋର ଭଉଣୀମାନଙ୍କ ଗହଣରେ, ମୋ ମା ମାଉସୀଙ୍କ ଗହଣରେ। ମୋତେ ଲାଗୁନି ଯେ ମୁଁ କୌଣସି ଗୋଟେ ପୋଷ୍ଟରେ ବସିଛି, ମୁଁ ସେଥିପାଇଁ ଗୋଟେ ଅଫିସର ମାନ୍ୟତାରେ ମୋତେ ସେମାନେ ମାନେ ଇନଭାଇଟ୍ କରିଛନ୍ତି, ମୁଁ ସେମିତି ଜମା ଭାବୁନାହିଁ। ମୋତେ ଲାଗୁଛି ଯେମିତି ଗୋଟେ, ସେଥିପାଇଁ ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିକି ବି ଆସିଛି ଯେ ରଜରେ ଏମିତିରେ ଆମେ ସରକାରୀ ଅଫିସର ଛୁଟି ପାଉ, ଘରେ ରହୁ, ଘରେ ରହିକିରି ଆମର ଫ୍ୟାମିଲି ସହିତ କଟଉ ଯାହା ବି। କିନ୍ତୁ ମୋତେ ଆଜି ଲାଗୁଛି ଯେ ମାନେ ପ୍ରକୃତ ପରିବାର ସହିତ, କାହିଁକିନା ପ୍ରତ୍ୟେକ ଝିଅର ବୟସ ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଝିଅ ଏବଂ ପ୍ରତ୍ୟେକ ସ୍ତ୍ରୀ ଯିଏକି ଓଡ଼ିଆ, ଓଡ଼ିଶାର ସମସ୍ତେ ରଜ ପର୍ବ ହେଉଛି ଆମର ମୁଖ୍ୟ, ମାନେ ବହୁତ ମାନେ ବହୁଳ ଭାବରେ ପାଳନ କରାଯାଉଥିବା ପର୍ବ ଏବଂ ଏଥିରେ ପିଲା, ବୁଢ଼ା, ଶିଶୁ, କିଶୋର ସମସ୍ତେ ସମ୍ମିଳିତ। ଏଣୁ ସେଇ ମାନ୍ୟତାରେ ଆମେ ଯେହେତୁ ଏଠି ମୋର ସବୁ SHG ଭଉଣୀମାନଙ୍କୁ ମୁଁ ମାନେ ମୋର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଆଉ ଏମାନେ ସମସ୍ତେ ମୋର ପୂର୍ବ ପରିଚିତା, ମାନେ କେହି ଏଠି ମୋର ଅଜଣା ନୁହେଁ, ଆଜି ଜାଣିନି ମୁଁ ତାଙ୍କୁ, ସେଥିପାଇଁ ବର୍ଷ ବର୍ଷର ସମ୍ପର୍କ। ଏଣୁ ମୋତେ ଆଜି ବହୁତ ଭଲ ଲାଗୁଛି ଆଉ ମୋତେ ଲାଗୁଛି ମୁଁ ମୋର ମାନେ ନିଜର ନିୟର ଆଣ୍ଡ ଡିଅର୍ ମାନଙ୍କ ସହିତ ଅଛି, ମୋ ନିଜ ଲୋକଙ୍କ ସହିତ ମୁଁ ଅଛି।